ବୌଦ୍ଧ ଆନେଡ଼ିଗଡ଼ 4 ନମ୍ବର ଟନେଲର ପୁଣି ଆଉ ଏକ ସ୍ଥାନରେ ସୃଷ୍ଟି ହେଲା 10 ଫୁଟ ଗୋଲେଇ ଏବଂ 30 ଫୁଟ ଗଭୀରର ଏକ ଗର୍ତ୍ତ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବୌଦ୍ଧ ଜିଲ୍ଲା ଆନେଡ଼ିଗଡ଼ ଠାରେ ନିର୍ମାଣାଧୀନ ସର୍ବବୃହତ୍ତମ ଟନେଲ ଗତକାଲି ଭୁଶୁଡ଼ିବା ପରେ ଆଜି ଅପରାହ୍ନରେ ଆଉ ଏକ ସ୍ଥାନରେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଗତକାଲି ଭୁଶୁଡ଼ିବା ସ୍ଥାନରୁ 200 ମିଟର ଦୂରତାରେ ସୃଷ୍ଟି ହୋଇଛି ଗର୍ତ୍ତ। ସମ୍ପୃକ୍ତ ଅଞ୍ଚଳ ମାଟି ହାଲୁକା ଥିବାରୁ ସାମାନ୍ୟ ବର୍ଷାରେ ବହୁ ପ୍ରତୀକ୍ଷିତ ଟନେଲ ଭୁଶୁଡ଼ି ଯାଉଥିବାରୁ ଲୋକେ ଭୟଭୀତ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପ।
କାଲି ମଧ୍ୟ ଆସିଥିଲେ, ଯେଉଁ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ଯାଇଥିଲା ଭିତରକୁ, ଦେଖିଲେ। ସେମାନେ କହିବା କଥା ଯେ ଆମେ 50 ମିଟର ଦୂରରୁ ପଳେଇ ଆସିଲୁ, କିନ୍ତୁ ଖାତା ଯେତେବେଳେ ଦେଖିଲୁ ସେଠି ଅପଡେଟ୍ ଅଛି, ତ ସବୁ ଠିକ୍ ଅଛି, ଆଉ ଆମେ ଭିତରକୁ ଠିକ୍ ଗଲୁନି କି ସେ ଭିତରେ କେହି ଦବି ନାହାନ୍ତି ବୋଲି ସ୍ପଷ୍ଟ କଲେ। ତ ୟାକୁ ନେଇ ସାର୍?
ଦେଖନ୍ତୁ, ଯେତେବେଳେ
ଆପଣ ବି ସେ ଖାତା ଦେଖିଲେ ଏବେ, ତ ୟାକୁ ନେଇ କ'ଣ କହିବେ?
ଏଇ ଦୁର୍ଘଟଣା ଘଟିଛି, ଦୁର୍ଘଟଣା ଯେତେବେଳେ ଘଟୁଛି ସାଙ୍ଗେ ସାଙ୍ଗେ ତୁରନ୍ତ ଏଇଟା ପୋଲିସ ପ୍ରଶାସନକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ରାଜ୍ୟ ସରକାରଙ୍କୁ, ଏଇ ଯେଉଁ କମ୍ପାନୀ ଠିକା ନେଇଛି ସେ ଉଚିତ ହିସାବରେ ତାଙ୍କୁ ଖବର ଦେବାର ଥିଲା। ବୋଧେ ସେଇଟା କିଛି ଜିନିଷ ଲୁପାଛୁପା କରିବା ପାଇଁ ସେମାନେ କରିନାହାନ୍ତି। ଏବେ ଆସିକି ଯେତେବେଳେ ଦେଖିଲୁ, ପ୍ରୋସିଜୁରାଲ ଲ୍ୟାପ୍ସ ଆମକୁ ଜଣାପଡ଼ିଲା। SOP proper ୱେରେ ଫଲୋ କରିନାହାନ୍ତି। ଯେତେବେଳେ କିଛି ଦିନ ଆଗରୁ ମାନ୍ୟବର ମନ୍ତ୍ରୀ ଯେତେବେଳେ କହିଥିଲେ କି ଏଇ ଜାଗାଟା ହେଇସାରିଛି, 4.2 କିଲୋମିଟର ଗୋଟେ ଟନେଲ୍ ହେଲା, ଓଡ଼ିଶା ପାଇଁ ଏଇଟା ନମ୍ବର ୱାନ୍, ସେତେବେଳେ ହିଁ ଏନ୍ସିଓର କରିବା ଥିଲା। ଥ୍ରୁ ଆଣ୍ଡ ଥ୍ରୁ ଟନେଲ୍ କରିଛନ୍ତି, କିନ୍ତୁ ସେମାନେ SOP follow ନ କରିକି ପ୍ରପର୍ ୱେରେ ତାକୁ କନଷ୍ଟ୍ରକ୍ସନ୍ କରିନାହାନ୍ତି, ସିଲିଂ କରିନାହାନ୍ତି। ମଝିରେ ଦେଖନ୍ତୁ, ଯେତେବେଳେ କାମ କରିବା ପାଇଁ ଭିତରେ ଯାଇଛନ୍ତି, ସେ ଫ୍ୟାନ୍ ନାହିଁ, କେତେ ଘଣ୍ଟା କାମ କରୁଛନ୍ତି ତାର କିଛି ହିସାବ କିତାବ ନାହିଁ। ଏଣ୍ଟ୍ରି ଟାଇମ୍ ତାଙ୍କ ରେଜିଷ୍ଟରରେ ଦେଖାହେଉଛି 8ଟା ବେଳେ, କିନ୍ତୁ ଏକ୍ଜିଟ୍ ଟାଇମ୍ ଆଉ ତାଙ୍କ ସିଗ୍ନେଚର୍ ନାହିଁ। ସେଫ୍ଟି ବ୍ରିଫିଂ ପ୍ରପରଲି ହେଇନି, ତାଙ୍କ safety officer properly safety briefing କରିନାହାନ୍ତି, ନାଇଦର ସେମାନଙ୍କୁ ଟୋକନ୍ ଦେଇଛନ୍ତି ଗଲାବେଳେ, ଆସିଲା ବେଳେ ଟୋକନ୍ ମଧ୍ୟ ନେଇନାହାନ୍ତି। ଆଉ ଏଇସବୁ ଯେତେବେଳେ ଅବହେଳା କରିଛନ୍ତି, ନିଶ୍ଚିତ ଭାବରେ ଏମିତି ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣା ଘଟିଲା, ଆମେ ଜାଣିପାରୁନୁ ପ୍ରପରଲି। ଯେତେବେଳେ ଏମାନେ କହୁଛନ୍ତି ଓଡ଼ିଆର ଓଡ୍ରାଫର ଟିମ୍ ଆସିଲେ ଆଉ ତା ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ଆସିଲେ, ସେମାନେ 12 ଘଣ୍ଟା ପରେ ସେ ଯାଇକି ଦେଖିଲେ, ପୁରା ଯାଇନାହାନ୍ତି। ଯେ ପର୍ଯ୍ୟନ୍ତ ମାଟି ବାହାର କରାଯାଉନି, ଆମେ ଏନ୍ସିଓର ହେଇପାରିବା ନାହିଁ ସେ ଭିତରେ କିଏ ଅଛନ୍ତି ନା ନାହିଁ। ତ ସେଇଥିପାଇଁ ଏମାନେ ଯେଉଁଟା ଆଗରୁ କ୍ଲିନ୍ ଚିଟ୍ ଦେଉଛନ୍ତି, କ୍ଲିନ୍ ଚିଟ୍ ଏବେ ଦେବା କଥା ନୁହେଁ। ଯେ ପର୍ଯ୍ୟନ୍ତ ପୁରା ମାଟି ବାହାର କରୁନାହାନ୍ତି, ଥ୍ରୁ ଟନେଲ୍ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କ କ୍ଲିନ୍ ଚିଟ୍କୁ ମାନୁନାହୁଁ।
ସାର୍, କ'ଣ ମିଲି ଭଗତରେ ଚାଲିଛି ପ୍ରଶାସନ?
ନିଶ୍ଚିତ ଭାବରେ। ଆମେ ଯେତେବେଳେ ଏଇଠୁ ଗୋଟେ ଘଟଣା ଘଟୁଛି, ଏଇଠି ସମସ୍ତେ ଅଛନ୍ତି, 12 ଘଣ୍ଟାରୁ ବେଶୀ ଲାଗିଯାଉଛି ପୋଲିସ ପ୍ରଶାସନକୁ ଆଉ ଓଡ୍ରାଫକୁ ଆସିବା ପାଇଁ, ହେଲେ ନିଶ୍ଚିତ ଭାବରେ କିଛି ନା କିଛି ଏଇଠି ଲୁକାଛୁପା କରୁଛନ୍ତି, ମିଲିଭଗତ ହେବାର ଆଶଙ୍କା ଅଛି। ଆମେ ସେଇ ଜିନିଷଟା ଦେଖିବା ପାଇଁ ଆସିଥିଲୁ। ଆଉ ଦେଖନ୍ତୁ, ଯେତେବେଳେ ଏଇଠି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଛି, ଲ୍ୟାଣ୍ଡ ଏକ୍ୱିଜିସନ୍ଟା ରାଜ୍ୟ ସରକାର ନେବା କଥା, ସେ ରେଲୱେ ମିନିଷ୍ଟ୍ରିକୁ ଦେବା କଥା। କିନ୍ତୁ ଏଇ ଯେଉଁ କମ୍ପାନୀ ଯେଉଁ କରୁଛନ୍ତି, ଠିକା ଇଏ ନେଇଛନ୍ତି, ସେଇ କମ୍ପାନୀ ଏଇଠୁ ଜମି କିଣିଲେ, ଜମି କିଣିକି ରେଲୱେସ୍କୁ ବିକିଛନ୍ତି। ଆଉ ପ୍ରପର୍ ୱେରେ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟର ଯେଉଁ ପ୍ରୋସିଜିଓର ହେବା କଥା ସେଇଟା କରିନାହାନ୍ତି। ରିସେଟଲମେଣ୍ଟ ଯେଉଁଟା ଜାଗାରେ ହେଇଛନ୍ତି, ଯେଉଁ ଲୋକମାନେ ବିସ୍ଥାପିତ ହେଇଛନ୍ତି, ସେ ଲୋକମାନେ କହୁଥିଲେ ତାଙ୍କର ସେଠି ରୋଡ଼ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ପିଇବା ପାଇଁ ପାଣି ନାହିଁ, ତାଙ୍କୁ ଖାଲି ବିସ୍ଥାପିତ କରିଦେଇଛନ୍ତି। LARR 13ରେ କ୍ଲିୟରଲି ଲେଖା ହେଇଛି କି କ'ଣ କ'ଣ କରାଯିବା କଥା। ଜମିର ଆମର ଯେଉଁଟା ବେଞ୍ଚ ମାର୍କ ଭ୍ୟାଲ୍ୟୁ କଲା ପରେ ଫୋର୍ ଟାଇମ୍ସ ଦେବା କଥା, ଏଇସବୁ ଜିନିଷ ପ୍ରୋସିଜିଓର ଅଛି, କିନ୍ତୁ ତାକୁ ଉଲ୍ଲଂଘନ କରିଛନ୍ତି। ସେଇଥିପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଡବଲ ଇଞ୍ଜିନିୟର ସରକାର ଏଇ ଠିକା ସଂସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି, ଏଇଟା ଆମେ ଆଶଙ୍କା କରୁଛୁ।
ସାର୍, କଂଗ୍ରେସ ପକ୍ଷରୁ କ'ଣ ଦାବି ରହିବ?
ନିଶ୍ଚିତ ଭାବରେ ଯେତେବେଳେ କିଛି ବଡ଼ ଘଟଣା ଘଟେ, ମାନ୍ୟବର ମନ୍ତ୍ରୀ ଆସିକି ଯେତେବେଳେ ଏଠି କ୍ଲିନ୍ ଚିଟ୍ ଦେଇଥିଲେ, ମନ୍ତ୍ରୀ ମହୋଦୟଙ୍କର, ରେଲୱେ ମିନିଷ୍ଟରଙ୍କର ଏଇଠି ଦାୟିତ୍ୱ ହେଉଛି ସେ ନିଜେ ୟାର ଜିମ୍ମେଦାରୀ ନେବା କଥା, ତା ସାଙ୍ଗେ ସାଙ୍ଗେ ନିଜେ ଇସ୍ତଫା ଦେବା କଥା। ବିଗତ କିଛି ଦିନ ହେଲା ଗୁଡ଼ାଏ ଘଟଣା ଘଟିଛି, ରେଲୱେ ଆକ୍ସିଡେଣ୍ଟ ବହୁତଟା ହେଇଛି, କିନ୍ତୁ ମାନ୍ୟବର ମନ୍ତ୍ରୀ ତାଙ୍କୁ କିଛି ଦେଖୁନାହାନ୍ତି, କିଛି ଜାଣୁନାହାନ୍ତି। ସେଇଥିପାଇଁ ଆମେ ଏଇ ଘଟଣା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଦାୟୀ କରୁଛୁ ଆଉ ମାନ୍ୟବର ମନ୍ତ୍ରୀ ଇମିଡ଼ିଏଟଲି ଇସ୍ତଫା ଦେବା କଥା।